ଅପରାଜିତାଙ୍କ ପ୍ରତି ବଦଳୁଛି ବିଜେପିର ଆଭିମୁଖ୍ୟ। ଅଲୋଡ଼ା ଅପରାଜିତା ଏବେ ପଡ଼ିଛନ୍ତି ଲୋଡ଼ା। ଦଳରେ ବଢ଼ିଛି ସାଂସଦ ମ୍ୟାଡାମଙ୍କର ଗୁରୁତ୍ୱ। ବିଜେଡିକୁ ଚେକ୍ ଦେବା ପାଇଁ ବିଜେପିର ପାୱାରଫୁଲ ପ୍ଲାନ୍। ପ୍ରଶାସିକାରୁ ସାଂସଦ ହୋଇଥିବା ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ରାଜନୀତିକୁ ଆସିଥିଲେ, ଦଳୀୟ ନେତାଙ୍କ ସହିତ ସମନ୍ୱୟ ରଖି ବହୁତ କିଛି କରିବା ପାଇଁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମିତି କିଛି ହୋଇନଥିଲା। ଦଳ ଭିତରେ ଅଲୋଡ଼ା ହୋଇଯାଇଥିଲେ ଅପରାଜିତା। ଏବେ କିନ୍ତୁ ବିଜେପି ପାଇଁ ଲୋଡ଼ା ହୋଇଛନ୍ତି ଅପରାଜିତା। ଅତୀତର କିଛି ଘଟଣାରୁ ଯାହା ଜଣାପଡୁଥିଲା, ଦଳ ଭିତରେ ଅପରାଜିତାଙ୍କୁ ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ଦଳରେ ବଢ଼ିଛି ସାଂସଦ ମ୍ୟାଡାମଙ୍କର ଗୁରୁତ୍ୱ। ପୂର୍ବରୁ ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କୌଣସି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କଲେ ଦଳୀୟ କାର୍ଯ୍ୟାଳୟ ବଦଳରେ ନିଜସ୍ୱ କାର୍ଯ୍ୟାଳୟରେ କରୁଥିଲେ। ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଜଣେ ସାଂସଦ ହିସାବରେ ଯେତିକି ଗୁରୁତ୍ୱ ଦିଆଯିବା କଥା, ସେତିକି ଗୁରୁତ୍ୱ ଅପରାଜିତାଙ୍କୁ ଦିଆଯାଉନଥିଲା। ଗତ କିଛି ମାସ ମଧ୍ୟରେ ହୋଇଥିବା ବିଭିନ୍ନ ଉପନିର୍ବାଚନରେ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ନଥିଲେ ଅପରାଜିତା। ଏପରିକି ଧାମନଗର ଉପନିର୍ବାଚନ ସମୟରେ ଭଦ୍ରକ ଆଖଣ୍ଡଳମଣି ବୁଲି ଯାଇଥିଲେ ମଧ୍ୟ ପ୍ରଚାରରେ ସାମିଲ ହୋଇନଥିଲେ ଅପରାଜିତା। ଖୋର୍ଦ୍ଧାର ଏକ କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କ ମଧ୍ୟରେ କଥା କଟାକଟି ସମୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ସରକାରୀ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ସାମିଲ ନ କରାଯିବା ପ୍ରସଙ୍ଗରେ ଅପରାଜିତା ନିଜେ ଫାଇଟ୍ କରୁଥିଲେ ମଧ୍ୟ ଦଳୀୟ ସମର୍ଥନ ମିଳୁନଥିଲା। ପୁରୀ ଶ୍ରୀମନ୍ଦିର ହେଉ କି ଗଞ୍ଜାମର ତାରାତାରିଣୀ ମନ୍ଦିର, ଅପରାଜିତା ଯିବା ସମୟରେ ପୋଲିସ ଅଟକାଇଥିଲେ ମଧ୍ୟ ଦଳ ସମର୍ଥନରେ ବାହାରି ନଥିଲା କି ଦଳର କୌଣସି ନେତା ପଦଟିଏ ବି କହିନଥିଲେ। ସାଉଥ ଆଫ୍ରିକାର ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଖାଲି ଥିବା ପଦବୀରେ ନିର୍ବାଚିତ ହୋଇ ଫେରିବା ପରେ ସ୍ୱାଗତ କରିବା ପାଇଁ ଦଳୀୟ ନେତା ପହଞ୍ଚି ନଥିଲେ। ନିଜର ସଂଗଠନର କର୍ମୀ ବାଇକ୍ ରାଲି କରି ଅପରାଜିତାଙ୍କୁ ପାଛୋଟି ଆଣିଥିଲେ। ଯାହା ଜଣାପଡୁଥିଲା, ରାଜ୍ୟ ବିଜେପିର ନେତୃତ୍ୱଙ୍କ ସହିତ ଅପରାଜିତାଙ୍କ ଠିକ୍ ଚାଲିନଥିଲା। ଯେଉଁଥିପାଇଁ ଜଣେ ସମର୍ଥନରେ ନିର୍ବାଚନ ଜିତିଥିଲେ ମଧ୍ୟ ଦଳ ମଧ୍ୟରେ ଯେତିକି ଗୁରୁତ୍ୱ ପାଇବା କଥା, ସେତିକି ପାଉନଥିଲେ ଅପରାଜିତା। ବିମାନ ବନ୍ଦରରେ କୌଣସି କେନ୍ଦ୍ରୀୟ ନେତା ଆସିନଥିଲେ ସ୍ୱାଗତ କରିବା ପାଇଁ। ଗୋଟିଏ ପଟେ ଦଳୀୟ ନେତା ଥିବାବେଳେ ଅନ୍ୟପଟେ ଅପରାଜିତା ନିଜର ସଂଗଠନ ନେଇ ଯିବାର ନଜର ମଧ୍ୟ ରହିଛି। ଏବେ କିନ୍ତୁ ପରିସ୍ଥିତି ବଦଳିଛି। ରାଜ୍ୟ ବିଜେପି ସଭାପତି ଭାବେ ମନମୋହନ ସାମଲ ନିଯୁକ୍ତି ହେବା ପରେ ଅପରାଜିତାଙ୍କ ଭାଗ୍ୟ ବଦଳିଛି। ଛେନାପୋଡ଼ ଦିବସରେ ମନମୋହନଙ୍କୁ ଅପରାଜିତା ମିଠା ଖୁଆଇବାର ଫଟୋ ଏବେ ଭାଇରାଲ ହେଉଛି। ନିକଟରେ ଅପରାଜିତା ଖଣି ସମ୍ବନ୍ଧିତ ସାମ୍ବାଦିକ ସମ୍ମିଳନୀ ନିଜସ୍ୱ କାର୍ଯ୍ୟାଳୟ ବଦଳରେ ପାର୍ଟି କାର୍ଯ୍ୟାଳୟରେ କରିଥିଲେ। ସମ୍ବଲପୁର ହିଂସା ଘଟଣାରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଦଳୀୟ ସଭାପତିଙ୍କ ନେତୃତ୍ୱରେ ମଧ୍ୟ ଅପରାଜିତା ଯାଇଥିଲେ। ଝାରସୁଗୁଡ଼ା ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ସାମିଲ ହୋଇଥିଲା ଅପରାଜିତାଙ୍କର ନାମ। ତେବେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ରାଜ୍ୟର ବିରୋଧୀ ଦଳ ହିସାବରେ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି। ଶକ୍ତିଶାଳୀ ବିଜେଡିକୁ ଟକ୍କର ଦେବାକୁ ହେଲେ ବିଜେପିକୁ ଯଦି କିଛି ଦରକାର, ତାହା ହେଲା ଏକାଠି ଲଢ଼ିବା ଆଉ ସବୁ ନେତାଙ୍କୁ ସାଙ୍ଗରେ ନେଇ ଲଢ଼ିବା। ଆଉ ଏକଥା ରାଜ୍ୟ ସଭାପତି ମନମୋହନ ସାମଲ ବେଶ ଭଲ ଭାବରେ ହୃଦୟଙ୍ଗମ କରିପାରିଛନ୍ତି। ସେଇଥିପାଇଁ ସମସ୍ତଙ୍କ ମତଭେଦକୁ ଦୂର କରି ଅପରାଜିତାଙ୍କୁ ସଂଗଠନର ଫ୍ରଣ୍ଟଫୁଟକୁ ଆଣିଛନ୍ତି, ଯାହା ରାଜ୍ୟ ବିଜେପି ପାଇଁ ଫଳପ୍ରଦ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। Bureau report, crime capital.